ଧୀରେ ଧୀରେ ଭାଙ୍ଗୁଛି ବିଜେପି। ନବୀନଙ୍କ ପାଖରୁ ମୁହଁ ଫେରେଇଲେଣି ବିଜେଡି ନେତା। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଗଲାଣି ବିଜେଡି। ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପରେ ଦଳର ବିଶୃଙ୍ଖଳା ଲାଗି ରହିଛି। କେତେବେଳେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପରକୁ ଦଳର ବରିଷ୍ଠ ଆଙ୍ଗୁଠି ଉଠାଉଛନ୍ତି ତ ଆଉ କେତେବେଳେ ପରୋକ୍ଷରେ ବାଣ ମାରୁଛନ୍ତି। ନିକଟରେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଅନ୍ୟ କେତେକ ନେତା ଅସୁସ୍ଥ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କୁ ସୁଯୋଗ ମିଳିନଥିଲା ଭେଟିବାକୁ। ଆଉ ଏହାକୁ ଦଳର ବରିଷ୍ଠ ନେତା କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ ସଭାପତି ଗୁରୁତ୍ୱ ଦେଉଥିବାରୁ ଏହାକୁ ନେଇ ବିବାଦ ଦେଖାଦେଇଛି। ଆଉ ଏଥିପାଇଁ ଦଳ ବିଭାଜନ ଆଡ଼କୁ ମୁହାଁଉଛି ବୋଲି କୁହାଯାଉଛି। ଏହାକୁ ନେଇ ପୂର୍ବରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପ୍ରଶ୍ନ ଉଠାଇଥିବା ବେଳେ ପୂର୍ବରୁ ଗଣେଶ ଚତୁର୍ଥୀରେ ବଦ୍ରି ପାତ୍ର ନବୀନଙ୍କୁ ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ଗତ ନିର୍ବାଚନରେ ନବୀନ ଭୋଟରଙ୍କୁ ଗୁରୁତ୍ୱ ଦେଲେ ନାହିଁ ବୋଲି ଦଳ ପରାଜିତ ହେଲା। ଦଳକୁ ନେଇ ଆଗକୁ ବଢ଼ିବା କଥା, କିନ୍ତୁ ନବୀନ ବାବୁ ଦଳକୁ ନୁହେଁ ଜଣଙ୍କୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସମସ୍ତେ ଅସନ୍ତୁଷ୍ଟ ହେଉଛନ୍ତି। କିଏ ଦଳରେ ରହିବ ନ ରହିବ ସେଟା ସଭାପତି ଗୁରୁତ୍ୱ ଦେବା କଥା। ଦଳ ବଢ଼ିଲେ ବିବାଦ ବଢ଼ିବ, ଏଟା କିଛି ନୂଆ ନୁହଁ, କିନ୍ତୁ ସମସ୍ତେ ନିଜ ସୀମା ଜାଣିବା ଦରକାର। ଏପରି ହେଲେ ଦଳ ଶୃଙ୍ଖଳିତ ଭାବେ ବଢ଼ିବ। ସବୁ କ୍ଷେତ୍ରରେ ପରୀକ୍ଷା ଗ୍ରାଉଣ୍ଡ ଲେବୁଲରେ ହେବା ଆବଶ୍ୟକ ବୋଲି କହିଛନ୍ତି ବଦ୍ରି।